ପିଲାମାନେ, ଆଜି ଏକ୍ସରସାଇଜ୍ 1Cର 1 ନମ୍ବରରୁ ଆରମ୍ଭ କରିବା। ଦୁଇ ସଂଖ୍ୟାର ଯୋଗଫଳ 137 ଓ ସେମାନଙ୍କର ବିୟୋଗଫଳ 43। ତ ବୁଝେଇ ଦେଉଛି, ଦେଖ। ଦୁଇଟା ସଂଖ୍ୟା ଆମକୁ ବାହାର କରିବାର ଅଛି। ସେ ସଂଖ୍ୟା ଦୁଇଟା ଆମେ ଜାଣିନେ। ମନେକର ସଂଖ୍ୟା ଦ୍ୱୟ ଏକ୍ସ ଓ ୱାଇ। ତାହେଲେ ସଂଖ୍ୟା ଦ୍ୱୟର ଯୋଗଫଳ x plus y equal to, ପ୍ରଶ୍ନାନୁସାରେ ଲେଖିବ, ପ୍ରଶ୍ନାନୁସାରେ x plus y equal to 137 ଓ ଅନ୍ୟ ଇକ୍ୱେସନ୍ଟା ଦେଇଛି ସେମାନଙ୍କର ବିୟୋଗଫଳ x minus y equal to 43। ତାହେଲେ ଦୁଇଟା ଇକ୍ୱେସନ୍ ପାଇସାରିଲେ ଆମେ ଅପସାରଣ ପଦ୍ଧତିରେ ୟାକୁ ସମାଧାନ କରିକି ଏକ୍ସ ଓ ୱାଇର ଭ୍ୟାଲୁ କେମିତି ବାହାର କରିଦେବା। ଏ ଦୁଇଟାକୁ ମୁଁ ବିୟୋଗ କରିଦେଉଛି। 1ରୁ 2କୁ ବିୟୋଗ କ'ଣ, ଯୋଗ କଲେ ମଧ୍ୟ ହେଇପାରିବ, ଯୋଗ କରାଯାଉ। ତ ଏଠି ପ୍ଲସ୍ ୱାଇ ଆଉ ମାଇନସ୍ ୱାଇ କଟିଗଲା। ଏଠି 2x equal to 7 3 10ରୁ 0 ରଖିନେଲା 1, 4 4 8 ହେଲା 1, 180। X equal to 180 by 2। ଏକ୍ସର value 90 ବାହାରିଲା। ସେ ଏକ୍ସର ମୂଲ୍ୟକୁ ଯେକୌଣସି ଇକ୍ୱେସନ୍, ମନେକର ଏଟା ହେଲା ଇକ୍ୱେସନ୍ 2, ଏଟା ହେଲା ଇକ୍ୱେସନ୍ 1 ଆଉ ଇଏ 2। ତ ମୁଁ 2ରେ ଯଦି ସ୍ଥାପନ କରିବି, x minus y equal to 43, x equal to କେତେ ହେବ? ଏକ୍ସଟା ହେଲା 90, 90 minus y equal to 43। ତାହେଲେ x equal y equal to minus y equal to 43 minus 90। ତ minus y equal to minus 90ରୁ 43 ଗଲେ କେତେ ହେବ? 10ରୁ 3 ଗଲେ 7, ଏଠି ଅଛି 8ରୁ 4 ଗଲେ 4, 47 ହେଲା। ତ ମାଇନସ୍ ମାଇନସ୍ କଟିଲା, y equal to 47। ସଂଖ୍ୟା ଦ୍ୱୟ କେତେ ହେବ? ଗୋଟେ ହେଲା 90 ଆଉ ଗୋଟେ ହେଲା 47। ତ ଲେଖିବ, ଅତଏବ ସଂଖ୍ୟା ଦ୍ୱୟ 90 ଓ 47। ଏବେ ଦେଖ, ଦ୍ୱିତୀୟ କ୍ୱେଶ୍ଚନର ଆନ୍ସର କରିବା। ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ। ସମବାହୁ ତ୍ରିଭୁଜ କହିଲେ ତିନିଟା ଯାକ ବାହୁ ସମାନ। ତ ଏଠି ଦେଇଛି, ଗୋଟେ ଦେଇଛି ଏକ୍ସ ପ୍ଲସ୍ 4, ଆଉ ଗୋଟେ ଦେଲା 4x minus y, ଆଉ ଗୋଟେ ଦେଲା ୱାଇ ପ୍ଲସ୍ 2। ତାମାନେ ଏଇ ତିନିଟା ଯାକ ବାହୁ ସମାନ, ସମବାହୁ ତ୍ରିଭୁଜ। କ୍ୱେଶ୍ଚନ୍ କହିଛି ଯେ ସମବାହୁ ତ୍ରିଭୁଜର ବାହୁତ୍ରୟ ଦିଆହେଇଛି, ସମବାହୁ ତ୍ରିଭୁଜର ତିନିଟା ଯାକ ବାହୁ ସମାନ ଆଉ ବାହୁତ୍ରୟ ଦିଆହେଇଛି 4x 4 x plus 4, 4x minus y, y plus 2। ତ ତିନିଟା ଯାକ ବାହୁ ସମାନ, କାରଣ ସମବାହୁ ତ୍ରିଭୁଜ କୁହାହେଇଛି। ତ ବାହୁଟା ଆମକୁ ବାହାର କରିବାର ଅଛି। ତ 4x plus 4 equal to 4x minus y equal to y plus 2, କାରଣ ସମବାହୁ ତ୍ରିଭୁଜରେ ତିନିଟା ଯାକ ବାହୁ ସମାନ। ଏ ଦୁଇଟାକୁ ନେଇକି ଆମେ ଗୋଟେ ଇକ୍ୱେସନ୍ ବାହାର କରିବା। ତ x plus 4 equal to 4x minus y, ଏଟା ଏପଟକୁ ନେଇ ଆସିବା, x minus 4x equal to minus y minus 4, ଏଟା ଏପଟକୁ ନେଇଗଲି, ମାଇନସ୍ 4 ହେଲା। ଏଟା ଦେଲା minus 3x equal to minus 4 minus minus y minus 4। A minus 3 ଏଠି ଗୋଟେ ମାଇନସ୍ ଗୁଣନ କରିଦେଲେ କ'ଣ ହେବ? ମାଇନସ୍ଟା ପ୍ଲସ୍ 3x ହେଇଯିବ। ଏଠି ମାଇନସ୍ଟା ଗୁଣନ କରିଦେଲେ ଏ ମାଇନସ୍ 4 ୱାଇଟା ପ୍ଲସ୍ ମାଇନସ୍ ୱାଇଟା ପ୍ଲସ୍ ୱାଇ ହେଇଯିବ, ମାଇନସ୍ 4ଟା ପ୍ଲସ୍ 4 ହେଇଯିବ। ତାହେଲେ 3x equal to y plus 4, x equal to କେତେ ହେବ? ଏକ୍ସ ଇକ୍ୱାଲ୍ ଟୁ ହେଇଯିବ y plus 4 by 3। ଏଇ ଏକ୍ସର ମୂଲ୍ୟକୁ ଏଇଥିରୁ ଯେଉଁ ଇକ୍ୱେସନ୍ଟା ବାହାର କରିବା, ସେଇଥିରେ ଆମେ ପୁଟ୍ କରିଦେବା। ତ ଦ୍ୱିତୀୟ ଇକ୍ୱେସନ୍ଟା କ'ଣ ହେବ? 4x minus y equal to y plus 2, 4x equal to y plus y plus 2। ଏଇ ଯେଉଁ ମାଇନସ୍ ୱାଇଟା ବଢ଼େଇକି ପ୍ଲସ୍ ୱାଇ ହେଇଗଲା। ତ 4 ଇଣ୍ଟୁ ଏକ୍ସ ଜାଗାରେ ଆମେ କେତେ ପୁଟ୍ କରିବା ଏଇଟା? Y plus 4 by 3 equal to 2y plus 2। ତ କେତେ ହେବ? 4y plus 16 equal to, ଏଇ ତିନିଟାଟି ହରଣ ହେଇଛି, ଏପଟେ ଆସି ଗୁଣନ ହେଇଗଲା, 3 ଦୁଣେ 6 ୱାଇ ପ୍ଲସ୍ 3 ଦୁଣେ 6। ତ ମୁଁ ଏଇ ଯେଉଁ 4 ୱାଇଟା ଆରପଟକୁ ନେଇଯିବି, ଆଉ ଏଇ ସଂଖ୍ୟାଟା ଏପଟକୁ ନେଇ ଆସିବି। ତ 16 ମାଇନସ୍ ଏଟା ଏପଟକୁ ଆସିଲା ପରେ ମାଇନସ୍ 6 ହେଲା, ଏଟା ହେଲା 6y ହେଲା ମାଇନସ୍ 4। ଏଠି ହେବ 10ରୁ 6 ଗଲେ, ନାଇଁ, 16ରୁ 6 ଗଲେ 10, equal to 6y minus 4y, ଇଏ ହେବ 2y। ତ ଏଇ ଯେଉଁ 10 equal to 2y, 10 equal to 2y, ତାହେଲେ ୱାଇ ଇକ୍ୱାଲ୍ ଟୁ କ'ଣ ହେବ? 10 ବାଇ 2, ତ 5 ହେଲା। ୱାଇର ଭ୍ୟାଲୁ ବାହାରିଲା 5। ସେହିପରି ଆମକୁ ଏକ୍ସର ଭ୍ୟାଲୁ ମଧ୍ୟ ବାହାର କରିବାର ଅଛି। ଏଠି ଏକ୍ସର ଭ୍ୟାଲୁ ବାହାର କରିଦେବା। ତଳେ ଲେଖିବ, ଏଇ ଜିନିଷଟାକୁ ଲେଖି ସାରିଲା ପରେ x equal to y plus 4 by 3। ୱାଇଟା ଆମେ କେତେ ପାଇଛେ? 5। 5 ପ୍ଲସ୍ 4 ଯା 9 ବାଇ 3। ତ 3ରେ କଲେ 3, ତ ଏକ୍ସଟା ବାହାରିବ 3, ୱାଇ ବାହାରିବ 5। ତାହେଲେ ବାହୁଟା ଗୋଟେ ବାହାର କରିବା, ଯେକୌଣସି ନେଲେ ବି ହେଇପାରିବ। ଲେଖିବା ଏକ୍ସ ପ୍ଲସ୍ 4। ତାହେଲେ ଏକ୍ସଟା କେତେ ଆମେ ପାଇଛେ? ଏକ୍ସଟା ପାଇଲେ 3। ତାହେଲେ 3 plus 4 equal to 7 centimeter। ତାହେଲେ ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ବାହାରିଲେ ତିନିଟା ଯାକ ବାହୁ ସମାନ, ତ ବାହାରିବ 7 ସେଣ୍ଟିମିଟର। କ୍ୱେଶ୍ଚନ୍ ନମ୍ବର 3 ଦେଖ। ABCD ଆୟତକ୍ଷେତ୍ରର AB 3x plus y, BC ହେଉଛି 3x plus 2, CD ହେଉଛି 3x 3y minus 2x centimeter ଓ DA y plus 3 ହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଆୟତକ୍ଷେତ୍ର କହିଲା ମାନେ ବିପରୀତ ବାହୁଦ୍ୱୟ ସମାନ, ଏ ବାହୁ ଏ ବାହୁ ସହିତ ସମାନ ହେବ, ଏ ବାହୁ ଏ ବାହୁ ସହିତ ସମାନ ହେବ। ତାହେଲେ ଦେଇଦେବା ABCD ଏକ ଆୟତକ୍ଷେତ୍ର। AB ଦିଆହେଇଛି କେତେ? AB ଦିଆହେଇଛି 3x plus y, AB ହେଲା 3x plus y। ପୁଣି ଦେଲା BC। ଏଠି ଦେଖ, ABCD ଆୟତକ୍ଷେତ୍ରର ବିପରୀତ ବାହୁ ସମାନ, ଆଉ AB ହେଉଛି 3x plus y, AB 3x plus y ଦେଇଛି, BC ହେଉଛି 3x plus 2, CD 3y minus 2 ଓ DA y plus 3। ତ ବିପରୀତ ବାହୁ ସମାନ, ଏ ଦୁଇଟାକୁ ଆମେ ନେଇକି ଗୋଟେ ଏ ବାହୁ ଇକ୍ୱାଲ୍ ଟୁ ଏ ବାହୁ ନା, ତ ଏଇ ଦୁଇଟା ବାହୁକୁ ନେଇକି ଆମେ ଗୋଟେ ଇକ୍ୱେସନ୍ ବାହାର କରିବା ଆଉ ଏ ଦୁଇଟା ବାହୁକୁ ନେଇକି ଆମେ ଗୋଟେ ଇକ୍ୱେସନ୍ ବାହାର କରିବା। ତ ଏଠି ଦେଖ, ABCD ଆୟତ କ୍ଷେତ୍ରରେ AB, BC, CD ଏମିତି ସବୁ ନେଇଛି। ଏଇ ଚିତ୍ରକୁ ନେଇକି କରିଛି, ସେ ଚିତ୍ର ନୁହଁ। ତ ଦେଖ, AB equal to CD। ତ AB ନିଆଗଲା, ଏ ବିଟା କେତେ ଏଇଟା? AB equal to CD। ତ 3x plus y equal to 3y minus 2x। ତ ଏଠି କ'ଣ ହେବ? ଏଇ ଯେଉଁ ପ୍ଲସ୍ ୱାଇ ଅଛି ସବୁ, ଏଗୁଡ଼ା ସବୁ ଗୋଟେ ପଟକୁ ଆଣି ଆସିଛି। ତ 3x plus y minus 3y plus 2x equal to 0। ତ ଏଠି କ'ଣ ହେବ? 3x plus 2x 5x ହେଲା, ଆଉ ୱାଇ ମାଇନସ୍ 3y ଯେ ମାଇନସ୍ 2y ହେଲା। ତ ଏଇଟା ଇକ୍ୱେସନ୍ ଗୋଟେ ବାହାରିଲା। ସେହିପରି AD equal to BC, AD equal to BC, AD equal to BC। ତ y plus 3 equal to 3x plus 2। ତ y equal to କେତେ ହେବ? ଏଇ ଯେଉଁ ପ୍ଲସ୍ 3 ଅଛି, ଆର ପଟେ ଗଲେ ମାଇନସ୍ 3 ହେଇଗଲା। 3x plus 2 minus 3 ଯା 3x plus 2 minus 3 ଯା 3x minus 2 minus 3 ଯା ମାଇନସ୍ 1। ଇଏ ଗୋଟେ ୱାଇଟା ବାହାରିଗଲା। ସେଇ ୱାଇକୁ ଆମେ ଏଇଠି ଆମେ ପୁଟ୍ କରିଦେବା। ତ 5x minus 2y equal to 0। ତ 5x minus 2, y ଜାଗାରେ କେତେ ପୁଟ୍ କଲେ ଏଠି? Y 3x minus 1, 3x minus 1 put କଲି। 5x minus, ଏଠି ଦୁଇଟା ଗୁଣନ ହେଇଗଲା, ତ 3 ଦୁଣେ 6, minus 6x minus minus plus, 2 କେ 2। ତ 5x minus 6x, ତ ମାଇନସ୍ ଏକ୍ସ ହେଲା, ଇଏ ପ୍ଲସ୍ 2। ଏଇ ଯେଉଁ ମାଇନସ୍ ଏକ୍ସଟାକୁ ଏପଟକୁ ନେଇ ଆସିଲେ ପ୍ଲସ୍ ଏକ୍ସ ହେଲା, plus 2 equal to plus x, x equal to 2। ଏଇ ଏକ୍ସର ମୂଲ୍ୟକୁ ଆମେ ଏଇଠି ପୁଟ୍ କରିବା ଇକ୍ୱେସନ୍ 2ରେ। ଇକ୍ୱେସନ୍ 2 ହେଉଛି ୱାଇ, ଏଇଟା ବାହାରିଲା ମାଇନସ୍ ଏକ୍ସ ପ୍ଲସ୍ 2, ଏଇଟା ଏପଟକୁ ଆସିଲା x equal to 2, x equal to 2 ବାହାରିଲା। ସେ ଏକ୍ସକୁ ଇକ୍ୱେସନ୍ 2ରେ ଆମେ ପୁଟ୍ କରିବା। Y equal to 3x minus 1, y equal to x ଜାଗାରେ 2 ପୁଟ୍ କଲି, 3 3 ଦୁଣେ 6, 6ରୁ 1 ଗଲେ 5, ୱାଇ ବାହାରିଲା ଏତିକି। ତ ବର୍ତ୍ତମାନ ଏ ବି ଦେଇଛି 3x plus y, ଆମର ୱାଇଟା ବାହାରିଛି 5 ଓ ଏକ୍ସଟା ବାହାରିଛି 2। ତ 5 ଆଉ 2, ଏକ୍ସ ଜାଗାରେ ମୁଁ ପୁଟ୍ କଲି 2, ୱାଇ ଜାଗାରେ 5, ତ 3 ଦୁଣେ 6 ପ୍ଲସ୍ 5, 6 ପ୍ଲସ୍ 5 11 ହେଲା, 11 ସେଣ୍ଟିମିଟର। ଏ ବି ବାହାରିଲା 11 ସେଣ୍ଟିମିଟର। ବି ସି ସେଭଳିଆ ଦିଆହେଇଛି, ଏକ୍ସ ଜାଗାରେ 2 ପୁଟ୍ କଲି ପ୍ଲସ୍ 2, 3 ଦୁଣେ 6 ପ୍ଲସ୍ 2, ତ 8 ବାହାରିଲା। ଏ ବି ଆଉ ବି ସି ଦୁଇଟା ଦୈର୍ଘ୍ୟ ଓ ପ୍ରସ୍ଥ ବାହାରିଗଲା। ତ ସେ କ୍ଷେତ୍ରଫଳ ମାଗିଥିଲା, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 8 ଗୁଣ 11 ଗୁଣନ 8 ଯେ 88 ବର୍ଗ ସେଣ୍ଟିମିଟର।